1,80,000, 2500 କିଲୋମିଟର ଚାଲିଛି।
ମାତ୍ର?
ଆଜ୍ଞା।
ପୁରା ଜେନୁଇନ୍ ଚାଲିଛି?
ଜେନୁଇନ୍ ଚାଲିଛି। ଯଦି କିଛି ବି ହିଷ୍ଟ୍ରି ଏପଟ ସେପଟ ହୁଏ, ଗାଡ଼ି ଆପଣଙ୍କୁ ଫ୍ରିରେ ଦିଆହେଇଯିବ। ଏଇଟା ବି ସେଇ 60-70 ହଜାର ଦେଲେ ହେଇଯିବ।
କମେଣ୍ଟରେ ନିଶ୍ଚିନ୍ତ କହିବେ ଗାଡ଼ିର ଲୁକ୍ଟା କେମିତି ଆପଣଙ୍କୁ ଲାଗୁଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ଆଜି ପହଞ୍ଚି ଯାଇଛୁ ବଳଦେବ ଜୀଉ ମୋଟର୍ସରେ। ଆମ ସାଙ୍ଗେ ଚନ୍ଦନ ଭାଇ ପୁଣି ଥରେ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ଅଛି। ଦେଖିପାରୁଥିବେ, ହ୍ୟାଚବ୍ୟାକ୍ ଆଉ କମ୍ପାକ୍ଟ ଏସ୍ୟୁଭି ଯଦି କହିବେ, ଆପଣମାନଙ୍କ ପାଇଁ ଖାସ୍ କରି ଆଜି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ସେଡାନ୍ରେ ବି କଲେକ୍ସନ୍ ଆପଣମାନଙ୍କ ପାଇଁ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ିଆ ବଢ଼ିଆ କଲେକ୍ସନ୍ ସାଙ୍ଗରେ କ'ଣ ପ୍ରାଇସ୍ ରହୁଛି ଆଉ କେତେ ଆପଣ ମିନିମମ୍ ଡାଉନ୍ ପେମେଣ୍ଟରେ ଆଜି ଗାଡ଼ି ନେଇକି ଯାଇପାରିବେ, ସବୁ ଡିଟେଲ୍ସ ବୁଝିବା। ଭାଇ ଆମକୁ ସବୁ ଡିଟେଲ୍ସ କହିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ଭଲ ଅଛି।
ଆଉ ଭାଇ, ଆମର ବଳଦେବ ଜୀଉ ମୋଟର୍ସ ଲୋକେସନ୍ କ'ଣ ରହିବ?
ଲୋକେସନ୍ ରହିବ, ଆପଣ ଯଦି ଆସୁଛନ୍ତି ହାଇଟେକ୍ରୁ ଆମର ପୁରୀ ଆଡ଼କୁ ଯାଉଛନ୍ତି, ତ ହାଇଟେକ୍ ପରେ ପାଣ୍ଡରା ଛକ, ତାପରେ କେଶୁରା, ତାପରେ କେଶୁରା ଟୁ ସାଇ ମନ୍ଦିରର ରାଇଟ୍ ସାଇଡ଼୍ରେ ପଡ଼ିବ ଯଦି ଆପଣ ହାଇଟେକ୍ରୁ ପୁରୀ ଆଡ଼କୁ ଯାଉଛନ୍ତି। ତ ଯଦି ଆପଣ ପୁରୀରୁ ହାଇଟେକ୍ ଆଡ଼କୁ ଆସୁଛନ୍ତି, ତାହେଲେ ସାଇ ମନ୍ଦିରଠୁ 1 କିଲୋମିଟର ପରେ ଆମର ଲେଫ୍ଟ ସାଇଡ଼୍ରେ ପଡ଼ିବ, NH side.
ଆଜ୍ଞା। ଆଉ ଭାଇ ଆପଣ ଲୋକେସନ୍ କରିଦେଲେ, ଡିଲରସିପ୍ର ନମ୍ବର ବି ସ୍କ୍ରିନ୍ରେ ଦେଇଦେଇଛି। କଣ୍ଟାକ୍ଟ କରିକି ଆପଣ ଆସିକି ଭିଜିଟ୍ କରିପାରିବେ। ୱାର୍କିଂ ଆୱାର ଆସନ୍ତୁ, ଆପଣ ଟେଷ୍ଟ ଡ୍ରାଇଭ୍ ବି ମିଳିଯିବ। ଭାଇ, ସୋରୁମ୍ କେତେଟାରୁ କେତେଟା ଓପନ୍ ରହୁଛି?
ରହୁଛି 9ଟାରୁ 7ଟା ଯାଏ ରହୁଛି।
9ଟାରୁ, ସକାଳ 9ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ open ଆଜ୍ଞା, ତାରି ଭିତରେ ଆସିଲେ ଗାଡ଼ି ଟେଷ୍ଟ ଡ୍ରାଇଭ୍ ବି ଆପଣ ନେଇପାରିବେ।
ସନ୍ଧ୍ୟା 7 ଯାଏ ରହୁଛି, ଆଜ୍ଞା।
ଫାଷ୍ଟ ଯଦି ଦେଖିବେ, ଆପଣମାନଙ୍କ ପାଇଁ ଗୋଟେ ଏସ୍ପ୍ରେସୋ ଅଛି ଆପଣଙ୍କର, ସିଲଭର କଲର୍, କଟକ ନମ୍ବର ଗାଡ଼ି ଅଛି। ଏବେ କୋଉ ଇୟର?
ଏସ୍ପ୍ରେସୋ VXI plus ହେବ, 2020ର।
ପୁରା ଟପ୍ ମଡ଼େଲ ଅଛି ନାଇଁ?
ହଁ, ପୁରା ଟପ୍ ଅଛି।
20ରେ ରହିବ। ଫାଷ୍ଟ ଓନର୍ ଭାଇ?
ଆଜ୍ଞା, 45,000 ଚାଲିଛି।
45,000 ଚାଲିଛି। ରେଟ୍ କେତେ ରହିବ ଭାଇ?
4,50,000 ଅଛି।
4,50,000। ନେଗୋସିଏସନ୍ ହେବ?
ହଁ, କିଛିଟା ହେବ ଆଉ।
ଆଜ୍ଞା, ନେଗୋସିଏସନ୍ କିଛି ଅଛି। ଆପଣ ଆସିକି ବି ଫିଜିକାଲି ଦେଖିପାରିବେ ସୋରୁମ୍ରେ। ଆଉ ସିଲଭର କଲର୍ ରହିବ, କଟକ ନମ୍ବର ଗାଡ଼ି ଅଛି। ଆଉ ଆପଣଙ୍କର ରିଫାଇନାନ୍ସ ଯଦି କରିବା ଭାଇ, ଡିପି କେତେ ଲାଗିବ?
ଡିପି ସେଇ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। ପ୍ରୋଫାଇଲ୍ ଦେଖିଲେ ବି 50,000 ବି ହେଇପାରିବ। ଯଦି ଭଲ ପ୍ରୋଫାଇଲ୍ ଥିବ।
50,000 DP ରେ ବି ହେଇଯିବ।
ହଁ, ଆଜ୍ଞା।
ଆଜ୍ଞା, 50,000 ମିନିମମ୍ ଡାଉନ୍ ପେମେଣ୍ଟ ଦେଇକି ବି ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଉ ନେକ୍ସଟ ଆପଣମାନଙ୍କ ପାଇଁ ଗୋଟେ 7 ସିଟର ବୋଲେରୋ ରହିଯାଉଛି। ଇଏ ଭାଇ କୋଉ ଇୟର?
ବୋଲେରୋ ଅଛି, 2019ର, 7 ସିଟର ହେବ, SLX ହେବ।
OD 25 ଭାଇ କୋଉଠି ଇୟର ଅଛି?
ନୟାଗଡ଼ ନମ୍ବର।
ନୟାଗଡ଼। ଆଉ 7575, ବଢ଼ିଆ ଚଏସ୍ ନମ୍ବର ବି ଆପଣମାନଙ୍କ ପାଇଁ ରହିବ। ଏ ଭାଇ କ'ଣ SLX, ZLX କ'ଣ ରହିବ?
SLX ଅଛି।
SLX ଅଛି, ସେକେଣ୍ଡ ମଡ଼େଲ, ଟପ୍ ମଡ଼େଲ ନାଇଁ? ଆଉ ରେଟ୍ କେତେ ଆସିବ ଭାଇ?
6 ଲକ୍ଷ 80 ଅଛି।
6,80,000।
2019ର।
6,80,000, 2019ର ଅଛି। 7575 ଚଏସ୍ ନମ୍ବର ସାଙ୍ଗରେ ଆପଣଙ୍କ ପାଇଁ ରହିବ ଗାଡ଼ି। ଆପଣ ଆସିକି ଫିଜିକାଲି ଦେଖିପାରିବେ, ଆପଣ ବଳଦେବଜୀଉ ମୋଟର୍ସ ଆଭେଲେବୁଲ୍ ଅଛି। ଭାଇ, ଗାଡ଼ି ଯଦି ପରଚେସ୍ କରୁଛନ୍ତି, ଓନରସିପ୍ଟା କେତେ ଦିନ ହେଇଯାଉଛି?
ଓନରସିପ୍ଟା ଯଦି ଫାଇନାନ୍ସରେ ନେଉଛନ୍ତି, 2 ୱିକ୍ ଲାଗୁଛି। ନାହିଁ ତ କ୍ୟାସ୍ ନେଲେ ୱାନ୍ ୱିକ୍ ଭିତରେ ଆମେ ଚେଷ୍ଟା କରି କରିଦେଉଛୁ ଆଉ। କମ୍ ଦିନ ହେଇଯାଉଛି, ଗୋଟେ ଦିନ 2 ଦିନ ହେଇଯାଉଛି, କିନ୍ତୁ ଆମେ ନାଇଁ, ପେପରକୁ ନେଇ କିଛି ଇସ୍ୟୁ ନାହିଁ।
ପେପରକୁ ନେଇ ସେମିତି ଭାଇ କିଛି ଇସ୍ୟୁ ନାହିଁ? ଗାଡ଼ି ନେବେ ମାନେ ଓନରସିପ୍ 2 ୱିକ୍ ଭିତରେ ହେଇଯାଉଛି ନାଇଁ?
Ownership ହେଇଯିବ। ଆଜ୍ଞା।
ଆଉ ନେକ୍ସଟ ଯଦି ଦେଖିବେ, ଆପଣମାନଙ୍କ ପାଇଁ ଗୋଟେ ଏସ୍ପ୍ରେସୋ ଆପଣଙ୍କର ବାରିପଦା ନମ୍ବର ଅଛି, OD 11। ଇଏ ଭାଇ କୋଉ ଇୟର ରହିବ?
ଇଏ ବି ରହିବ 2020ର।
20ର।
ଆଜ୍ଞା, ଫାଷ୍ଟ ଓନର, VXI plus ରହିବ, 4,50,000 ଅଛି।
4,50,000।
ଆଜ୍ଞା।
ନେଗୋସିଏସନ୍ ହେବ, ଫାଇନାନ୍ସ ବି ହେବ?
ଆଜ୍ଞା।
ଦୁଇଟା ଆପଣମାନଙ୍କ ପାଇଁ ଏସ୍ପ୍ରେସୋ ଅଛି ଆପଣ ଆଭେଲେବୁଲ୍। ଆସିକି ଆପଣ ଦେଖିପାରିବେ, ଯେଉଁଟା ଆପଣଙ୍କର ପସନ୍ଦ ହେବ ସେଇ ଅନୁସାରେ ଆପଣ ଚଏସ୍ କରି ନେଇପାରିବେ। ସେମ୍ କଲର୍ ଅପସନ୍ ରହିବ। ଆଉ ଏସ୍ପ୍ରେସୋ ଗୁଡ଼ା ଭାଇ ମାଇଲେଜ୍ କେତେ ଦେଉଛି?
ମାଇଲେଜ ସେଇ 22, 20-22 ଆସିବ।
20-22 ଆସିବ। ସସ୍ପେନ୍ସନ୍ ଏରିଆ ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି। ଗାଡ଼ିରେ ଗୋଟେ ସିଙ୍ଗଲ ୱାନ୍ ଟଙ୍କାଟାର କାମ ନାହିଁ।
ନେବେ, ପୁରା ବର୍ଷେ ଯାଏଁ ପୁରା ଅଏଲ୍ ଭେରିଆ ଚେଞ୍ଜ କରି ଚଲେଇବେ।
ନେବେ, ପେଟ୍ରୋଲ ପକେଇବେ, ଚଲେଇବେ।
ଆଜ୍ଞା। ଆଉ ତା ସାଇଡ଼୍ରେ ଯଦି ଦେଖିବେ, ଆପଣଙ୍କର ଗୋଟେ କମ୍ପାକ୍ଟ ଏସ୍ୟୁଭିରେ WR-V ଅଛି, କପର କଲର୍ ରହିବ। ଇଏ ଭାଇ କୋଉ ଇୟର?
ଏଇଟା 2018ର ଅଛି, 18 ଅଗଷ୍ଟର ଅଛି। ଟପ୍ ମଡ଼େଲ ରହିବ, ସନରୁଫ୍ ବି ଅଛି, ଡିଜେଲ ମଡ଼େଲ ରହିବ।
ଟପ୍ ମଡ଼େଲ, ସନରୁଫ୍ ବାଲା ରହିବ ନୁହଁ କି? ଆମର ଆସିକି ଡିଜେଲ ମଡ଼େଲ ବି ରହିବ।
ମଡେଲ ବି ହବ।
ଆଭରେଜ ଭାଇ କେତେ ଦେବ ଡିଜେଲ?
ମାଇଲେଜ 23-24 ଭଳିଆ ଆସିବ।
23-24।
ଆଜ୍ଞା।
ଆଉ ଇଏ ଆମର ପୁରା ଟପ୍ ଅଫ୍ the line ଅଛି WR-Vର। ଆପଣ ଆସି ଦେଖିପାରିବେ। ଡକ୍ଟର ୟୁଜ୍ ଗାଡ଼ି ରହିବ ଭାଇ?
ଆଜ୍ଞା, ଡକ୍ଟର ଡ୍ରିଭେନ୍, ମାତ୍ର ଚାଲିଛି 29,000, 7 ଲକ୍ଷ 80 ପ୍ରାଇସ୍ ରହିବ।
7 ଲକ୍ଷ ତାପରେ ବି କିଛି ନେଗୋସିଏସନ୍ ହେବ, କିନ୍ତୁ ଆପଣଙ୍କୁ ଗୋଟେ ଥର ଆସି ସୋରୁମ୍କୁ ପହଞ୍ଚିବାକୁ ପଡ଼ିବ, ଯେହେତୁ ଗୋଟେ ହ୍ୟୁଜ୍ କଲେକ୍ସନ୍ ଆପଣମାନଙ୍କ ପାଇଁ ରହୁଛି।
ତାପରେ ବି କିଛିଟା ନେଗୋସିଏବଲ୍ ରହିବ।
ଆପଣ ଯଦି ଆସୁଥିବେ ଏକ୍ସପ୍ରେସନ୍ ନେବାକୁ, ଆପଣ ଯଦି ୱାଗନର ହେଇଗଲା କି ଫେସଲିଫ୍ଟ ୱାଗନର, ସେଲେରିଓ ଏକ୍ସ, ସବୁ ଆପଣମାନଙ୍କ ପାଇଁ ଅଛି। ଯେଉଁଟା ଆପଣଙ୍କୁ ବଜେଟ୍ ଭିତରେ ଚଏସ୍ ଆସିବ, ସେଇ ଅନୁସାରେ ଆପଣ ଚଏସ୍ କରିକି ନେଇପାରିବେ। କଲର୍ ଅପସନ୍ ବି ଆଭେଲେବୁଲ୍ ରହୁଛି। ଆଉ ଆସିକି ଗୋଟେ ଥର ପହଞ୍ଚନ୍ତୁ, ଆପଣଙ୍କୁ ଏକ୍ସପିରିଏନ୍ସ କରିପାରିବେ ବଳଦେବଜୀଉ ମୋଟର ସାଙ୍ଗରେ। ଆଉ ନେକ୍ସଟ ଆପଣଙ୍କର ଯଦି ଦେଖିବା, ଗୋଟେ ରହୁଛି ହ୍ୟୁଣ୍ଡାଇର i20 ଆପଣଙ୍କର ରହିବ, ପେଟ୍ରୋଲ ରହିଛି ଭାଇ, ନାଇଁ?
ଆଜ୍ଞା, i20 elite ଆସ୍ତା ମଡେଲ ଆଜ୍ଞା।
କେଉଁ ମଡେଲ ଏଇଟା ରହିବ? ଆସ୍ତା?
ଆସ୍ତା ଆଜ୍ଞା, ଆସ୍ତା ଅପସନ୍, ଟପ୍ ମଡେଲ ପୁରା ରହିବ।
ଆସ୍ତା ଅପସନାଲ ରହିବ, ନାଇଁ?
ଆଜ୍ଞା, 2016 ଡିସେମ୍ବର ଅଛି ଗାଡ଼ି। 5 ଲକ୍ଷ 80 ରହିବ।
5 80, 16 ଡିସେମ୍ବର, ପେଟ୍ରୋଲ, ନାଇଁ?
ଆଜ୍ଞା।
ଆସ୍ତା ଅପସନାଲ, ପୁରା ଟପ୍ ମଡେଲ ଗାଡ଼ି, ପୁରୀ ନମ୍ବର ସାଙ୍ଗରେ ଆପଣଙ୍କର ଅଛି। 4353 ନମ୍ବର ରହିବ ଆପଣଙ୍କର। ଆସିକି ଆପଣ ଦେଖିପାରିବେ। ଭାଇ, ଇଏ ଯଦି କହିବେ, ଡିପି କେତେ ଲାଗିବ ଏଥିରେ?
ଡିପି ସେଇ 70-80 ହଜାର ଭଳିଆ ଲାଗିବ।
ହେଇଯିବ?
ଆଜ୍ଞା।
କେତେ ବର୍ଷ ପାଇଁ ହାଏଷ୍ଟ ଫାଇନାନ୍ସ ହେବ ଏଇଟା?
5 ବର୍ଷ ପାଇଁ।
5 ବର୍ଷ ପାଇଁ ହେଇଯିବ ନା?
ଆଜ୍ଞା।
ଆଉ ଆମର ଆସିକି ଆପଣ ଦେଖନ୍ତୁ, ଗୋଟେ ଥର ପହଞ୍ଚନ୍ତୁ। ଆପଣଙ୍କର i20 ଆସ୍ତା ଅପସନାଲ, ପୁରା ଟପ୍ ଅଫ୍ the line ଅଛି। ପେଟ୍ରୋଲ ଭାଇ କେତେ ଆଭରେଜ ଦେବ?
ପେଟ୍ରୋଲ ସେଇ 18-19 ଆସିବ।
18-19 ଆସିଯିବ।
ଆଜ୍ଞା।
ଏପଟ ସାଇଡ଼୍ ଯଦି ଦେଖିବା, ଡିଜାୟାର ଗୋଟେ ଆପଣମାନଙ୍କ ପାଇଁ ଅଛି। ପୁରା ଫ୍ରଣ୍ଟରେ ଯଦି ଦେଖିବା, କ୍ରୋମ୍ ପୁରା ଲାଗିଯାଇଛି ଅଲରେଡ଼ି। ଏବେ କେଉଁ ଇୟର ରହିବ?
ଡିଜାୟାର 2018 ଅଗଷ୍ଟର ରହିବ।
ଭିଏକ୍ସ ନା ଭିଡିଆଇ?
ଭିଡିଆଇ।
ଭିଡିଆଇ।
ଆଜ୍ଞା।
ଡିଜେଲ ଗାଡ଼ି, ନାଇଁ? ଆଉ କ'ଣ କେତେ ରେଟ୍
42,000 ଚାଲିଛି, 6,75,000 ଅଛି।
6,75,000। କଟିବ ରେଟ୍?
ଆଜ୍ଞା।
ରେଟ୍ କଟିବ ଆସିଲେ?
ହଁ, ଆସିଲେ ନେଗୋସିଏବଲ୍ ରହିବ। ଅନ୍ ଟେବୁଲ୍ ବସିଲେ ନେଗୋସିଏବଲ୍ କିଛିଟା ହେବ।
ରନିଂ କେତେ ହେଇଥିଲା ଭାଇ?
ରନିଂ 82,000 ହେଇଛି।
82,000।
ଆଜ୍ଞା।
ପ୍ରାଇଭେଟ୍ ନମ୍ବରରେ ରହିବ, OD 33, Patia registration ଗାଡ଼ି ଅଛି। ଡିଜେଲ ଆପଣଙ୍କର ଭିଡିଆଇ ମଡ଼େଲ ରହିବ, ଯେଉଁଟା ମାର୍କେଟରେ ଏବେ ଡିମାଣ୍ଡ ଚାଲିଛି। ନେଇକି ଆପଣ ଡୁଆଲ୍ ପର୍ପୋଜରେ ଚାହିଁଲେ ବି ୟୁଜ୍ କରିପାରିବେ। ତା ସାଇଡ଼୍ରେ ଆଜ୍ଞା।
ମାଇଲେଜ 27ରୁ 28 ଦେଖିପାରିବେ।
ଆଜ୍ଞା, ଜବରଦସ୍ତ ଆଭରେଜ ପାଇଁ ଲୋକମାନଙ୍କର ବି ଡିମାଣ୍ଡ ଅଧିକା ରହୁଛି। ତା ସାଇଡ଼୍ରେ ଯଦି ଦେଖିବା, ସୁଇଫ୍ଟ ଆପଣମାନଙ୍କ ପାଇଁ ଗୋଟେ ଡୁଆଲ୍ ଟୋନ୍ରେ ଅଛି। ଭାଇ, କୋଉ ଇୟର?
ସୁଇଫ୍ଟ ZXI ରହିବ, ଟପ୍ ମଡେଲ, 2019ର ଅଛି, 6,40,000 ଅଛି।
6,40,000। ଏଇଟା ଭାଇ ଡୁଆଲ୍ ଟୋନ୍ଟା ହେଇଛି ନା କମ୍ପାନୀ?
ହେଇଛି।
ହେଇଛି।
ଆଜ୍ଞା।
ଆଜ୍ଞା, ଯେ ଆମର ZXI ଆପଣଙ୍କର ରହିବ, କଟକ ନମ୍ବର ଗାଡ଼ି ଅଛି ଆପଣଙ୍କର, ପୁରା ଟପ୍ ମଡ଼େଲ, ଟପ୍ର ତଳ ମଡ଼େଲଟା ରହିବ। ଆସିକି ଆପଣ ଦେଖିପାରିବେ। ଆଲୟ ହ୍ୱିଲ୍ ଅଛି। ମାନୁଆଲ୍ ଭାଇ ରହିବ?
ହଁ।
ମାନୁଆଲ୍ ଆପଣଙ୍କର ଅଛି। ଆଭରେଜ ଭାଇ କେତେ ଦେବ ପେଟ୍ରୋଲ ସୁଇଫ୍ଟ?
ପେଟ୍ରୋଲ ସେଇ 19-20 ଆସିବ।
19-20 ଆସିବ, ନାଇଁ? ତା ସାଇଡ଼୍ରେ ଯଦି ଦେଖିବା, ଗୋଟେ ସୁଇଫ୍ଟ ଦେଖନ୍ତୁ, ପୁରା ମୋଡ଼ିଫାଏ ହେଇଯାଇଛି। ଗାଡ଼ିର ଲୁକ୍ଟା ଦେଖନ୍ତୁ କେମିତି ଲାଗୁଛି। କମେଣ୍ଟରେ ନିଶ୍ଚିନ୍ତ କହିବେ ଗାଡ଼ିର ଲୁକ୍ଟା କେମିତି ଆପଣଙ୍କୁ ଲାଗୁଛି। ଏବେ କୋଉ ଇୟର ରହିବ?
2018 ଅକ୍ଟୋବରର ଅଛି। ସୁଇଫ୍ଟ VXI ଅଛି, ଫାଷ୍ଟ ଓନର, 63,000 କିଲୋମିଟର ଚାଲିଛି। ଆଉ ପୁରା ଟୋଟାଲି ଫୁଲି ମଡ଼ିଫାଏ ହେଇଯାଇଛି ଯେ ପୁରା ଟପ୍ ମଡେଲ ଆଉ ସ୍ପୋର୍ଟସ ମଡେଲ।
ଟପ୍ ମଡ଼େଲଠୁ ବି ଉପରେ ମୋଡ଼ିଫାଏ ହେଇଯାଇଛି, ନାଇଁ ଭାଇ? ଆଉ କୋଉ ଇୟର ଥିଲା କହିଲେ?
2018 ଅକ୍ଟୋବର ଅଛି।
ପେଟ୍ରୋଲ ଅଛି?
ପେଟ୍ରୋଲ।
ରେଟ୍ କେତେ?
5 ଲକ୍ଷ 80 ଅଛି।
5.80। କଟିବ, ନେଗୋସିଏସନ୍?
କିଛିଟା ଅଛି ଆଉ। ସବୁ ଗାଡ଼ିରେ କିଛି କିଛି ନେଗୋସିଏବଲ୍ ରହିବ।
ନେଗୋସିଏସନ୍ ଅଛି। ଆଉ ଦେଖନ୍ତୁ, ଫ୍ରଣ୍ଟ ବମ୍ପର ଏରିଆ ଅଲରେଡ଼ି ପୁରା ମୋଡ଼ିଫାଏ ହେଇଯାଇଛି। ସ୍ପୋର୍ଟି ଲୁକ୍ ଗାଡ଼ିରେ ଆପଣଙ୍କର ଆସିବ। ଆଉ ଯଦି ଆପଣ ଖାଲି ଆପଣଙ୍କୁ ଗୋଟେ କାମ କରିବାର ଅଛି, ଯେଉଁ ଆପଣଙ୍କର ରହୁଛି ହେଡ଼ଲାଇଟ୍, ଆପଣ ଯଦି ପୁରା ZXI ପ୍ଲସ୍ର ହେଡ଼ଲାଇଟ୍ ଲଗେଇ ଦେଉଛନ୍ତି, ପ୍ରୋଜେକ୍ଟର DRL ବାଲା ଲାଇଟ୍ ଲଗେଇ ଦେଉଛନ୍ତି, ଗାଡ଼ିର ଲୁକ୍ ଆହୁରି ବି ଜବରଦସ୍ତ ଆସିଯିବ, ନା କ'ଣ ଭାଇ?
ଆଜ୍ଞା।
ଆସିକି ଆପଣ ଦେଖିପାରିବେ। 5.80 ଆସ୍କିଂ ରେଟ୍ ଅଛି, ନେଗୋସିଏସନ୍ କରିକି ଆପଣ ନେଇପାରିବେ। ରିଫାଇନାନ୍ସ ଯଦି କରିବାକୁ ଚାହୁଁଛନ୍ତି, ଲକ୍ଷରୁ 1.5 ଲକ୍ଷ ଡିପି ଲାଗିଯିବ। ରିଫାଇନାନ୍ସ ଭାଇ ଯଦି କରିବା, ଡକୁମେଣ୍ଟ କ'ଣ ଦରକାର?
ଡକୁମେଣ୍ଟ କଷ୍ଟମରଙ୍କର ଆଧାର କାର୍ଡ଼ ଦରକାର, ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଘରର ଇଲେକ୍ଟ୍ରିକ୍ ବିଲ୍ ଆଉ ପାସପୋର୍ଟ ସାଇଜ୍ ଫଟୋ ଦୁଇଟା ଦରକାର ଆଉ।
ଏତିକି ଦେଇଦେଲେ ହେଇଯିବ?
ଆଜ୍ଞା।
ତା ସାଇଡ଼୍ରେ ଆପଣଙ୍କର ହ୍ୟୁଣ୍ଡାଇର ରହିଯାଉଛି ଭର୍ନା, ଦେଖିପାରୁଥିବେ ଆପଣଙ୍କର। ଇଏ ଭାଇ କେଉଁ ଇୟର ରହିବ?
ଏଇଟା 2016ର ରହିବ। 5,85,000 ଅଛି ପ୍ରାଇସ୍।
5,85,000।
Petrol model।
ଇଏ ସେକେଣ୍ଡ ଜେନେରେସନ୍ ରହିବ ନା?
ହଁ।
ସେକେଣ୍ଡ ଜେନେରେସନ୍ ଭର୍ନା ଆପଣଙ୍କର ରହିବ। SX model ଅଛି ନା କ'ଣ?
ନାଇଁ, ତ ବେସ୍ର ଉପର ମଡେଲ।
ବେସ୍ର ଉପର ମଡ଼େଲ ଅଛି, ନାଇଁ? ଆପଣ ଆସିକି ଦେଖିପାରିବେ। 16 ଲାଷ୍ଟର ରହିବ, ପଟିଆ ରେଜିଷ୍ଟ୍ରେସନରେ ଗାଡ଼ି ଅଛି। ପେଟ୍ରୋଲ ଭାଇ ନୁହଁ? ଆଭରେଜ କେତେ ଦେବ ପେଟ୍ରୋଲ?
ଆଭରେଜ ସେଇ 17-18 ଭଳିଆ ଆସିବ।
17-18 ଆସିବ।
ଆଜ୍ଞା।
ଗାଡ଼ି condition ପୁରା okay ଭାଇ?
ସବୁ ଲାଗିକି ଅଛି। ଗାଡ଼ି 50,000 ଚାଲିଛି, 50,000 52,000 ଭଳିଆ ଚାଲିଛି। ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି। ଆସନ୍ତୁ, ଦେଖନ୍ତୁ।
ରେଡି?
ଆଜ୍ଞା, କୋଉ ଟିକେ ବି କାମ ନାହିଁ। ଯାହା କାମ କହିବେ କରିକି ଦିଆହବ।
ତା ସାଇଡ଼୍ରେ ଯଦି ଦେଖିବେ, ଆପଣଙ୍କର ଗୋଟେ ସେଲେରିଓ ଏକ୍ସ ଅଛି ଆପଣଙ୍କର, ପଟିଆ ନମ୍ବର ଅଛି, ବ୍ଲୁ କଲର୍ ରହିବ। ଇଏ ଭାଇ କୋଉ ଇୟର?
ଏଇଟା ବି 2018 ରହିବ। Celerio X model, ZXI model ରହିବ, top model.
Top model. Manual ନା ଅଟୋମେଟିକ୍?
ମାନୁଆଲ।
ମାନୁଆଲ ରହିବ।
ସବୁ ଗାଡ଼ି ଅଛି ମାନୁଆଲ।
କେତେ ରେଟ୍ ଆର?
କେତେ ଆପଣ କୁହନ୍ତୁ, କେତେ ରଖିବେ ଆଉ?
18ର ସେଲେରିଓ ଏକ୍ସ 3.80।
3.80 ତ ପୁରା କମି ଯାଉଛି।
4.30।
ନାଇଁ, ଆଉ ଟିକେ ବଢ଼ନ୍ତୁ।
4.50।
ଆଉ ଟିକେ ବଢ଼ନ୍ତୁ।
4.80।
4.80 ରଖନ୍ତୁ।
4.80 ଆପଣଙ୍କର ରହିଯାଉଛି। ଆସିକି ଆପଣ ଦେଖିପାରିବେ। 18ର ମୁଁ କହିଲି ଭାଇ ବୋଧେ କମ୍ରେ ଦେଇଦେବେ, କିନ୍ତୁ 4.80 ଅଛି। କିନ୍ତୁ ନେଗୋସିଏସନ୍ ହେବ ନା ଫିକ୍ସ ରହିବ?
ହଁ, 4.80 ପରେ କିଛିଟା ନେଗୋସିଏବଲ୍ ରହିବ। ଆସନ୍ତୁ, ଗାଡ଼ି ଦେଖନ୍ତୁ।
On table ବସିଲା ପରେ କିଛି ହବ ଆଉ।
ଅନ୍ ଟେବୁଲ୍ ବସିଲେ କିଛି କିଛି ନେଗୋସିଏବଲ୍ ରଖିବା ଆଉ।
ଆଜ୍ଞା।
4.80 ଆପଣଙ୍କର ଅଛି ଆସ୍କିଂ ରେଟ୍। ଆସନ୍ତୁ, ଫିଜିକାଲି ଗୋଟେ ଥର ପହଞ୍ଚନ୍ତୁ। ଆପଣ ଫୋନ୍ରେ ଦୟାକରି କହୁଛି ନେଗୋସିଏସନ୍ କରନ୍ତୁନି, ଫିଜିକାଲି ଗୋଟେ ଥର ସୋରୁମ୍କୁ ଭିଜିଟ୍ କରନ୍ତୁ। ସାଙ୍ଗରେ ଯଦି ଆପଣଙ୍କ ଡାଉଟ୍ ରହୁଛି, ମେକାନିକ୍ ନେଇକି ଆସନ୍ତୁ, ଗାଡ଼ିକି ଚଲାନ୍ତୁ, କିଛି ବାଟ ଦେଖନ୍ତୁ। ଯେଉଁ ଅନ୍ ପେପର୍ ଯେଉଁ ରହୁଛି, ଓରିଜିନାଲ୍ ଡକ୍ୟୁମେଣ୍ଟ ଗାଡ଼ିର ମାଗନ୍ତୁ, ଭାଇଙ୍କୁ ଦେଖାନ୍ତୁ। ଦେଖିକି ଆପଣଙ୍କର ଯଦି ଭଲ ଗାଡ଼ିର କଣ୍ଡିସନ୍ ଭଲ ଲାଗୁଛି, ଆଗକୁ କନସିଡର କରିପାରିବେ, ନେଗୋସିଏସନ୍ କିଛି କରିକି ଚାହିଁବେ ବି। ଇଏ କେତେ ଡିପିରେ ହେବ ଭାଇ?
ଏଇଟା ବି ସେଇ 60-70 ହଜାର ଦେଲେ ହେଇଯିବ।
60-70 ହଜାର ଡିପିରେ ଆପଣ ନେଇକି ଯାଇପାରିବେ। 18 ଗାଡ଼ି, 4 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ, ନୁହଁ ଭାଇ?
ହଁ।
ଆଜ୍ଞା।
ନାଇଁ, 5 ବର୍ଷ ହେଇପାରିବ।
5 ବର୍ଷ ବି ହେଇଯିବ। ଆଉ ମାରୁତି ସୁଜୁକି ଗାଡ଼ି ତ ଆପଣ ଜାଣିଛନ୍ତି, ମେଣ୍ଟେନାନ୍ସ ଫ୍ରି ଗାଡ଼ି ରହିବ, ପୁଣି ଟପ୍ ମଡେଲ ଗାଡ଼ି ଅଛି।
ସବୁ ଗାଡ଼ିର ମେଣ୍ଟେନାନ୍ସ ଫ୍ରି ରହିବ। ଯେଉଁ ଗାଡ଼ିରେ ଯେଉଁ ବି ଛୋଟ ମୋଟ କାମ ଥିବ କହିବେ, ତାକୁ କରାହେଇକି ଦିଆହେଇଯିବ।
ଆଜ୍ଞା। ତା ସାଇଡ଼୍ ଦେଖିବା, ଆପଣଙ୍କର ଗୋଟେ ୱାଗନର ଅଛି, ବାଲେଶ୍ୱର ନମ୍ବର ରହିବ, ହ୍ୱାଇଟ୍ କଲର୍ ଅଛି। ଏବେ କେଉଁ ମଡେଲ ରହିବ?
ୱାଗନର VXI 2023ର ରହିବ।
1000 ନା 1200 ଭାଇ?
1000 ସିସି।
1000, 23ର ଅଛି।
ଆଜ୍ଞା।
ରନିଂ କେତେ ହେଇଥିଲା?
ଫାଷ୍ଟ ଓନର, 2500 କିଲୋମିଟର ଚାଲିଛି।
ମାତ୍ର?
ଆଜ୍ଞା।
ପୁରା ଜେନୁଇନ୍ ଚାଲିଛି?
ଜେନୁଇନ୍ ଚାଲିଛି। ଯଦି କିଛି ବି ହିଷ୍ଟ୍ରି ଏପଟ ସେପଟ ହୁଏ, ଗାଡ଼ି ଆପଣଙ୍କୁ ଫ୍ରିରେ ଦିଆହେଇଯିବ।
ଆଜ୍ଞା, ପୁରା ଜେନୁଇନ୍ 2500 କିଲୋମିଟର ଚାଲିଛି ଗାଡ଼ି। ଦେଖନ୍ତୁ, ଆପଣ ଯଦି ନୂଆ ଗାଡ଼ି ୱାଗନର ନେବା ପାଇଁ ପ୍ଲାନିଂ କରୁଛନ୍ତି, ଆସିକି ଗୋଟେ ଥର ଦେଖନ୍ତୁ। ରେଟ୍ ଭାଇ ପଚାରିଦେବ। ଭାଇ, ରେଟ୍ କେତେ?
5 ଲକ୍ଷ 90 ରହିବ, ତାପରେ କିଛିଟା ନେଗୋସିଏବଲ୍ ରହିବ।
ନୂଆ ଭାଇ କେତେ ଆସୁଛି?
ନୂଆଟା ଆପଣଙ୍କୁ ପଡ଼ିଯିବ 7 ଲକ୍ଷ 30 ପାଖାପାଖି ପଡ଼ିଯିବ।
ମାନେ 1.5 ଲକ୍ଷ ଭଳିଆ କମ୍ରେ ପାଇପାରିବେ, ନାଇଁ କି?
ଆଜ୍ଞା।
ଆଜ୍ଞା, ଆସିକି ଦେଖିପାରିବେ। ରେଟ୍ ବି ଭାଇ ଯେଉଁ କହୁଛନ୍ତି, 5-10 ହଜାର ନେଗୋସିଏସନ୍ ହେବ। ଆସିକି ଆପଣ ଗୋଟେ ଥର ପହଞ୍ଚିବାକୁ ପଡ଼ିବ ବଳଦେବଜୀଉ ମୋଟର୍ସ। ମାନେ ମାତ୍ର ମାନେ 2500 କିଲୋମିଟର ରନିଂ ହେଇଛି। 23 କେଉଁ ମାସରେ ରହିବ ଭାଇ ଏଇଟା?
ମାର୍ଚ୍ଚ।
ମାର୍ଚ୍ଚ ମାସ।
ଗୋଟେ ବର୍ଷ ବି ଫୁଲଫିଲ୍ ହେଇନି, 11 ମାସ ହେଇଯାଉଛି ଆଉ।
ବର୍ଷ ବି ହେଇନି, ନାଇଁ କି? ଆଜ୍ଞା, ଆସିକି ଆପଣ ଦେଖିପାରିବେ, 1000 ସିସିର ରହିବ, VXI ଆପଣଙ୍କର ଅଛି। ତା ସାଇଡ଼୍ରେ ଆଉ ଗୋଟେ ୱାଗନର ଆପଣଙ୍କର ଓଲ୍ଡ ଜେନେରେସନ୍ର ଯଦି କହିବା, କେ ସିରିଜ୍ ଇଞ୍ଜିନ୍ ସାଙ୍ଗରେ। ଏ ଭାଇ କୋଉ ଇୟର?
2015 ଅଛି, ୱାଗନର VXI, first owner ଅଛି, 52,000 କିଲୋମିଟର ଟୋଟାଲ ଚାଲିଛି। ଗାଡ଼ିର ପ୍ରାଇସ୍ 3,20,000 ଅଛି।
3,20,000?
ଆଜ୍ଞା।
କୋଉ ଇୟର ଥିଲା ଭାଇ?
2015ର।
15ର?
ଆଜ୍ଞା।
15ର ଅଛି ଆପଣଙ୍କର, ଫାଷ୍ଟ ଓନର ରହିବ। ଆସିକି ଆପଣ ଦେଖିପାରିବେ ଗାଡ଼ିକି। ଅନୁଗୁଳ ନମ୍ବର ସାଙ୍ଗରେ ଗାଡ଼ି ଅଛି। କଲର୍ଟା ବି ଦେଖନ୍ତୁ, ବଢ଼ିଆ ଗ୍ଲେଜ୍ କରୁଛି ପୁରା ଖରାରେ। ତା ସାଇଡ଼୍ରେ ଦେଖିବେ ଆଉ ଗୋଟେ ବି ୱାଗନର ଆପଣଙ୍କର OR 05 Cuttack number ଅଛି। ଏବେ କୋଉ ଇୟର ରହିବ?
ଏଇଟା 2012 ଅଛି, ୱାଗନର VXI। ଏଇ ଗାଡ଼ିର ପ୍ରାଇସ୍ ଅଛି 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା?
ଆଜ୍ଞା।
12 ରହିବ ନାଇଁ?
ଆଜ୍ଞା।
ରିଫାଇନାନ୍ସ ତ ହବନି?
ନାଇଁ, ରିଫାଇନାନ୍ସ ହବନି, ଯାହା ନେବେ କ୍ୟାସ୍ରେ ହେଇପାରିବ।
ଯାହା ନେବେ କ୍ୟାସ୍ରେ ନେବେ। ଫିକ୍ସ ରହିବ ଭାଇ?
ତଥାପି ଆପଣ କୁହନ୍ତୁ। ନାଇଁ, ଆପଣ ଗୋଟେ ରେଟ୍ କୁହନ୍ତୁ, ଏଇ କ୍ୟାମେରାରେ ଆମେ ଫିକ୍ସ ରେଟ୍ ରଖିଦେବା।
ଲକ୍ଷେ 70 ହବ?
ଆଉ ଟିକେ କିଛି ବଢ଼ନ୍ତୁ। ଲକ୍ଷେ 70 ତ ପୁରା କମି ଯାଉଛି।
ଲକ୍ଷେ 80? ଲକ୍ଷେ 80?
ଛାଡ଼ନ୍ତୁ, ଆପଣଙ୍କ କଥା କହୁଛନ୍ତି, ଲକ୍ଷେ 85 ହେଲେ ଲାଷ୍ଟ ମୁଁ ଛାଡ଼ିଦେବି।
ଓନରସିପ୍ଟା କରିକି ଦେବେ ତା ଭିତରେ?
ହଁ, ଓନରସିପ୍ କରିଦେବି।
ଲକ୍ଷେ 85ରେ ଆପଣଙ୍କର ଓନରସିପ୍ ସାଙ୍ଗରେ ଆପଣ ଗାଡ଼ି ନେଇକି ଯାଇପାରିବେ। ପ୍ରାଇଭେଟ୍ ନମ୍ବର ଅଛି, କଟକ ନମ୍ବର, ଆସିକି ଆପଣ ଦେଖିପାରିବେ। ନ୍ୟୁଲି ଲର୍ଣ୍ଣର ଯଦି ଅଛନ୍ତି, ଗାଡ଼ି ନିଅନ୍ତୁ। ଏଇଠି ପୁଣି ଆଉ ଥରେ ଏକ୍ସଚେଞ୍ଜ କରିକି ଆପଣ ନେଇପାରିବେ। ଏକ୍ସଚେଞ୍ଜ କଲେ ଭାଇ ଗାଡ଼ି ଭଲ ଭ୍ୟାଲୁ ମିଳିବ?
ହଁ, ଭଲ ଭ୍ୟାଲୁ। ଆପଣ ଯେମିତି ଗାଡ଼ି ନେଇଥିବେ, ସେମିତି ମେଣ୍ଟେନ୍ କରି ରଖିଥିବେ ତ ଭଲ ଭ୍ୟାଲୁ ମିଳିବ।
ଆଜ୍ଞା। ତା ସାଇଡ଼୍ରେ ଯଦି ଦେଖିବା, ଆପଣଙ୍କର ଗୋଟେ ରହିଯାଉଛି ଡିଜାୟାର ଆପଣଙ୍କର ରହିବ। ଏ ଭାଇ କ'ଣ ଭିଡ଼ିଆଇ ନା?
ଡିଜାୟାର VDI, 2012 ରହିବ।
କିନ୍ତୁ ଆଲୟ ଲାଗିଯାଇଛି?
75,000 ଚାଲିଛି। ଆଲୟ ପୁରା ମଡିଫାଇ ହେଇଯାଇଛି, କ୍ୟାମେରା ଫ୍ୟାମେରା ସବୁ ଲାଗିଯାଇଛି। ଆଉ ଆଲୟ ବି ଲାଗିଯାଇଛି। ଗାଡ଼ି 3,20,000 ଅଛି price।
ତିନି କୋଡ଼ିଏ?
ଆଜ୍ଞା।
କୋଉ ଇୟର ଥିଲା ଭାଇ?
2012 ଡିସେମ୍ବର ଅଛି।
12 ଡିସେମ୍ବର। ଇଏ କ'ଣ ଭାଇ ଫାଇନାନ୍ସ ହବ?
ନାଇଁ, ଆ ଦେହରେ ବି ଫାଇନାନ୍ସ ହବନି।
ଯାହା ନେବେ କ୍ୟାସ୍। 3.20 ଅଛି ନୁହଁ?
ଆଜ୍ଞା।
3.20 ଅଛି। ଆପଣ ନେଗୋସିଏସନ୍ କିଛି କରିକି ଆପଣ ନେଇକି ଯାଇପାରିବେ। ଆମର ବଳଦେବଜୀ ମୋଟର୍ସ ଆଭେଲେବୁଲ୍ ଅଛି। ଭାଇ ଅଛନ୍ତି ଆପଣମାନଙ୍କ ପାଇଁ ସବୁବେଳେ ଆଭେଲେବୁଲ୍। ୱାର୍କିଂ ଆୱାର ଦୟାକରି କହୁଛି ଆସନ୍ତୁ, ଗାଡ଼ି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ମିଳିଯିବ। ଭାଇ ବି ଆଭେଲେବୁଲ୍ ଅଛନ୍ତି, ତାଙ୍କ ଷ୍ଟାଫ୍ ବି ରହୁଛନ୍ତି ସବୁ। ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ ପରେ ଯାହା ରହୁଛି, ଆପଣ ନେଗୋସିଏସନ୍ ରେଟ୍ରେ କରିକି ନେଇପାରିବେ। ଆଉ ଗୋଟେ ଯଦି ଦେଖିବେ, ଆପଣଙ୍କର ଗୋଟେ ସେଲେରିଓ ରହିଯାଉଛି, ମେରୁନ୍ କଲର୍ ରହିବ। ଇଏ ଭାଇ କ'ଣ କେଉଁ ମଡ଼େଲ୍ ଅଛି?
ସେଲେରିଓ ZXi ରହିବ, 2018ର। ପେଟ୍ରୋଲ ୱିଥ୍ CNG B fitting ହେଇଯାଇଛି।
ଆଫ୍ଟର ମାର୍କେଟ CNG ଲାଗିଯାଇଛି?
CNG ଲାଗିଯାଇଛି, ଆରଟିଓରେ ବି ସାର୍ଟିଫାଇ ହେଇଯାଇଛି।
ଅନ୍ ପେପର ରହିବ CNG ନାଇଁ?
ଆଜ୍ଞା, 4,60,000 ପ୍ରାଇସ୍ ରହିବ।
ସିଏନଜିର ଭାଇ ଆଭରେଜ କେତେ ଦେଉଛି?
ସିଏନଜିର ଆଭରେଜ ସେଇ 28-29 ଭଳିଆ ଆସିଯାଉଛି।
28-29 ଆସିଯାଉଛି।
ଆଜ୍ଞା।
ରେଟ୍ କେତେ କହିଲେ ଆର?
4,60,000।
ଫାଷ୍ଟ ଓନର ଅଛି?
ହଁ, ଫାଷ୍ଟ ଓନର ଅଛି।
4,60,000 ଅଛି। ଆସିକି ଆପଣ ଦେଖିପାରିବେ। ଭୁବନେଶ୍ୱର ନମ୍ବର ସାଙ୍ଗରେ ଆଉ ଜବରଦସ୍ତ ଆଭରେଜ ଆପଣଙ୍କୁ ଗାଡ଼ି ଦେଇଦେବ। ତା ସାଇଡ଼୍ରେ ଆପଣମାନଙ୍କ ପାଇଁ ଅଲ୍ଟୋ ଗୋଟେ ଅଛି। ଇଏ ଭାଇ କୋଉ ଇୟର ରହିବ?
ଏଇଟା 2013ର ରହିବ। ସେକେଣ୍ଡ ଓନର ଅଛି, ଗାଡ଼ି ଚାଲିଛି 70,000। ଗାଡ଼ି ପୁରା ଟପ୍ କଣ୍ଡିସନ୍ ଅଛି। ଗାଡ଼ିର ପ୍ରାଇସ୍ ରହିବ 1,80,000।
1,80,000 ଅଛି। କଟିବ ବି ତା ଦେହରେ?
ହଁ, କିଛି କିଛି କଟିବ।
ଆଜ୍ଞା, 13ର ଅଛି। ରିଫାଇନାନ୍ସ ହେବ କି ଭାଇ?
ନାଇଁ, ରିଫାଇନାନ୍ସ ହବନି। ଯଦି ବି ଦେଖିବା ପ୍ରୋଫାଇଲ୍ ଭଲ ଥିବ, ତାହେଲେ ଗୋଟେ ବର୍ଷ 2 ବର୍ଷ ପାଇଁ ରିଫାଇନାନ୍ସ ହେଇପାରିବ।
ଚେଷ୍ଟା କରିବେ ଭାଇ, ଆପଣ ଆସି କଥା ହୁଅନ୍ତୁ।
Profile ଯଦି ଭଲ ଥିବ, ତାହେଲେ ହେଇପାରିବ।
ଆଜ୍ଞା, ଚଣ୍ଡିଖୋଲ ନମ୍ବର ଅଛି, ହ୍ୱାଇଟ୍ କଲର୍ ଆମର, ସରି, ମେରୁନ୍ କଲର୍ ଅଛି, ଆସି ନେଇପାରିବେ। ଆଉ ଗୋଟେ ବି ମେରୁନ୍ କଲର୍ ଅଲ୍ଟୋ ଆପଣଙ୍କର ଅଛି, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର?
ଏଇଟା 2016ର ଅଛି, ଅଲ୍ଟୋ VXI। Price ରହିବ 2,20,000।
2,20,000, 16ର ଅଛି, VXI ନାଇଁ?
ଆଜ୍ଞା।
ଡିପି ଏଥିରେ କେତେ ଲାଗିବ?
ଡିପି ସେଇ ଆପଣ ପ୍ରୋଫାଇଲ୍ ଦେଖିଲା ପରେ 50-60 ହଜାର ଭିତରେ ହେଇଯିବ।
ହେଇଯିବ।
ଯଦି ଲୋକେସନ୍ ଆପଣଙ୍କର ପାଖାପାଖି ଥିବ,
1.5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ ନା?
1.5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
ଆଜ୍ଞା, ତା ସାଇଡ଼୍ରେ ଯଦି ଦେଖିବା, ଆପଣଙ୍କର ଆଉ ଗୋଟେ ଡିଜାୟାର ଅଛି, ଚଣ୍ଡିଖୋଲ ନମ୍ବର ରହିବ। ଇଏ ଭାଇ କୋଉ ଇୟର?
ଡିଜାୟାର ZXi ରହିବ 2016ର। 5 ଲକ୍ଷ 10 ରହିବ ପ୍ରାଇସ୍।
5 ଲକ୍ଷ 10।
ତାପରେ ବି ପେଟ୍ରୋଲ।
ପେଟ୍ରୋଲ ନା ଡିଜେଲ ଭାଇ? ପେଟ୍ରୋଲ। ପେଟ୍ରୋଲ ଆଭରେଜ କେତେ ଦେବ ଭାଇ ଏଇ ମଡେଲ ଡିଜାୟାର?
ସେଇ 17-18 ଆସିବ।
17-18 ଆସିବ ନୁହଁ ଭାଇ? ଆସିକି ଦେଖିପାରିବେ, ଚଣ୍ଡିଖୋଲ ନମ୍ବର ଗାଡ଼ି ଅଛି। ଆଉ ଆପଣ ଯେମିତି ଡିଜାୟାର ଯେଉଁ ଡିମାଣ୍ଡ ରହୁଛି, ଆପଣ ନେଇକି ଡୁଆଲ୍ ପର୍ପଜ୍ ୟୁଜ୍ କରିପାରିବେ। ଟପ୍ ମଡ଼େଲ ଗାଡ଼ି ଅଛି। ତା ସାଇଡ଼୍ରେ ଯଦି ଦେଖିବେ, ଆପଣଙ୍କର ଏସ୍ପ୍ରେସୋ ଗୋଟେ ଆପଣଙ୍କର ଦୁଇ ପିସ୍ ଦେଖିଥିଲେ, ଆଉ ଗୋଟେ ବି ଅଛି ଆପଣମାନଙ୍କ ପାଇଁ ଆଭେଲେବୁଲ୍। ଭୁବନେଶ୍ୱର ନମ୍ବର, ଗ୍ରେ କଲର୍ରେ ଅଛି ଗାଡ଼ି। ଇଏ ଭାଇ କୋଉ?
ଏଇଟା 2022ର ଅଛି। 22 ମେର ଅଛି। ଗାଡ଼ି ଚାଲିଛି 6400 କିଲୋମିଟର। ଓରିଜିନାଲ ଜେନୁଇନ୍ ଚାଲିଛି। ଗାଡ଼ି ଫାଷ୍ଟ ଓନର ଅଛି। 5 ଲକ୍ଷ ଟଙ୍କା ରହିବ ଫାଇନାଲ ପ୍ରାଇସ୍।
5 ଲକ୍ଷ ଫାଇନାଲ?
ଆଜ୍ଞା।
5 ଲକ୍ଷ ଫାଇନାଲ ପ୍ରାଇସ୍ ହେଉଛି। ତିନିଟା ଆପଣମାନଙ୍କ ପାଇଁ ଏସ୍ପ୍ରେସୋ ଅଛି। ଯେଉଁଟା ଆପଣଙ୍କର ବଜେଟ୍ ଭିତରେ ଆସୁଛି, ସେଇ ଅନୁସାରେ ଆପଣ ଫାଇନାଲ କରିକି ନେଇକି ଯାଇପାରିବେ ବଳଦେବ ଜିଉ ମୋଟର୍ସରୁ। ଭାଇ, କେତେଟା ଷ୍ଟକ୍ ତଥାପି ଆଭେଲେବୁଲ୍ ଅଛି? ଟୋଟାଲ ଯଦି କହିବା?
ଏବେ ତ 19ଟା 20ଟା ଷ୍ଟକ୍ ଅଛି।
20ଟା ଭଳିଆ ଷ୍ଟକ୍ ଅଛି ନାଇଁ? 20ଟା ଭଳିଆ ଷ୍ଟକ୍ ଆଭେଲେବୁଲ୍ ଅଛି।
ଆହୁରି ବି ଅଛି। i20 diesel ଆସିବାର ଅଛି, i20 diesel.
Line up ଅଛି ନାଇଁ?
ଲାଇନ୍ ଅପ୍ ଅଛି, ଆସିବାର ଅଛି।
ଆଉ କଣ୍ଟାକ୍ଟରେ ରୁହନ୍ତୁ ବଳଦେବ ଜିଉ ମୋଟର୍ସ। ସ୍କ୍ରିନ୍ରେ ବି ଆମେ ନମ୍ବର ଦେଇଦେଇଛୁ। କଣ୍ଟାକ୍ଟ ବି କରିକି ଆପଣ ଆସିକି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ ସୋରୁମ୍କୁ। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସବୁ ଡିଟେଲ୍ସ କହିଥିବାରୁ। ବାଟଟା ବି ଆଉ ଥରେ ପଚାରିଦେବା। ଭାଇ, ଲୋକେସନଟା ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନଟା ଆପଣ ଯଦି ଆମର ପୁରୀ ବାଇପାସ୍ ରୋଡ଼ରେ ସୋରୁମଟା ଅଛି। ଆପଣ ଯଦି ଆସୁଛନ୍ତି ହାଇଟେକ୍ରୁ ପୁରୀ ଆଡ଼କୁ ଯାଉଛନ୍ତି, ତ ହାଇଟେକ୍ରୁ ଆସିଲା ପରେ ଆମର ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ ଯଦି ଆପଣ ଟଙ୍କପାଣି ସାଇ ମନ୍ଦିରରୁ ଆପଣ ଯାଉଛନ୍ତି ହାଇଟେକ୍ ଆଡ଼କୁ, ମାନେ ପୁରୀରୁ ହାଇଟେକ୍ ଆଡ଼କୁ ଯାଉଛନ୍ତି, ଟଙ୍କପାଣି ସାଇ ମନ୍ଦିରରୁ ହାଇଟେକ୍ ଆଡ଼କୁ ଗଲାବେଳକୁ ଟଙ୍କପାଣି ସାଇ ମନ୍ଦିର ପାଖରୁ 1 କିଲୋମିଟର ପରେ ଆମର ଲେଫ୍ଟ ସାଇଡ଼୍ରେ ପଡ଼ିବ, NH ସାଇଡ଼୍ରେ। ଆପଣ ପାଖରେ ପାଇପାରିବେ, SR valley ପାଇପାରିବେ। ଆଉ ଆପଣ ଦେଶୀ ଆଡ଼ିକ୍ଟ ଗୋଟେ ଅଛି ହୋଟେଲଟା, ସେଠି ବି ଆପଣ ପାଇପାରିବେ। ସେଇ ଦୁଇଟା ମଝିରେ ଆମ ସୋରୁମ୍ ଅଛି।
ଭାଇ ଆପଣ ଲୋକେସନ୍ କରିଦେଲେ, ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଦେଇଦେଇଛି। କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ଗାଡ଼ି ଟେଷ୍ଟ ଡ୍ରାଇଭ୍ ମିଳିଯିବ। ରିଫାଇନାନ୍ସ ଚାହୁଁଛନ୍ତି, ରିଫାଇନାନ୍ସ ବି ହେଇଯିବ। ରିଫାଇନାନ୍ସ ଯଦି ଭାଇ ତଥାପି କେତେ ଦିନ ପ୍ରୋସେସିଂ ଲାଗୁଛି?
ମିନିମମ୍ଟା ଲାଗିଯାଉଛି 2 ଦିନରୁ 3 ଦିନ।
3 ଦିନ ଭିତରେ ହେଇଯାଉଛି। ଆଜ୍ଞା, ଆସିକି ଭିଜିଟ୍ କରନ୍ତୁ। ସ୍କ୍ରିନ୍ରେ ନମ୍ବର ଦେଇଦେଇଛି। ଆଉ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ସେ ପର୍ଯ୍ୟନ୍ତ ଭାଇ ମୁଁ ରହିଲି, ନମସ୍କାର।